ବିଭିନ୍ନ ରତ୍ନ ଆଭୂଷଣ ଆଦିରେ ମଣ୍ଡିତ ନିଜ ପ୍ରିୟ ଶୁକକୁ ସିଂହଳ ଦେଶରୁ ବାହୁଡ଼ୁଥିବାର ଦେଖି କଳ୍କୀଙ୍କ ଚିତ୍ତ ଉଲ୍ଲସିତ ହୋଇଉଠିବ। ସେ ଶୁକକୁ ନିଜ କୋଳକୁ ଉଠାଇ ନେଇ ତାହାଠାରୁ ପଦ୍ମାଙ୍କ ବିଷୟରେ ସବୁକଥା ଜାଣିବାକୁ ଚାହିଁବେ। ଶୁକ ଏହାପରେ କଳ୍କୀଙ୍କୁ ସିଂହଳ ରାଜ୍ୟରେ ଘଟିଥିବା ସବୁ ବୃତ୍ତାନ୍ତ ତଥା ପଦ୍ମାଙ୍କ ରୂପଗୁଣ ବିଷୟରେ ଶୁଣାଇବାକୁ ଲାଗିବେ। ସୁତରାଂ ଭଗବାନ କଳ୍କୀ ମହାଦେବଙ୍କ ଦ୍ୱାରା ପ୍ରଦତ୍ତ ନିଜ ଦିବ୍ୟ ଅଶ୍ୱ ଉପରେ ବିରାଜମାନ ହୋଇ ସିଂହଳ ଅଭିମୁଖେ ଯାତ୍ରାରମ୍ଭ କରିବେ। ସିଂହଳରେ ପଦାର୍ପଣ କରି ଭଗବାନ ବିଭିନ୍ନ ସୁନ୍ଦର ସୁଗନ୍ଧିତ ପୁଷ୍ପରେ ଆଚ୍ଛାଦିତ ଉପବନର ମଧ୍ୟରେ ଅବସ୍ଥିତ କମଳ ପୁଷ୍ପରେ ପରିପୂର୍ଣ୍ଣ ତଥା କାଚକେନ୍ଦୁ ପରି ଜଳରେ ଉବୁଟୁବୁ ହେଉଥିବା ପୁଷ୍କରିଣୀଟିଏ ନିକଟରେ ପହଞ୍ଚିବେ। ସରୋବର ଜଳରେ ହାତ ମୁହଁ ଧୋଇ ପ୍ରଭୁ ସେହି ଉପବନ ମଧ୍ୟରେ ବିଶ୍ରାମ କରିବେ ଏବଂ ନିଜ ପ୍ରିୟ ଶୁକକୁ ପଦ୍ମାଙ୍କ ନିକଟକୁ ଯାଇ ନିଜ ଆଗମନର ସୂଚନା ଦେବା ପାଇଁ କହିବେ। ପ୍ରାସାଦ ବାହାରେ ଲାଗିଥିବା ଗୋଟିଏ ବୃକ୍ଷର ଶାଖାରେ ବସି ଝରକା ବାହାରକୁ ଚାହୁଁଥିବା ପଦ୍ମାଙ୍କୁ ଡାକି ତାଙ୍କୁ କଳ୍କୀଙ୍କ ସିଂହଳ ଆସିଥିବା କଥା ଜଣାଇବ। ଶୁକଠାରୁ ଏହି ଶୁଭ ସମାଚାର ପ୍ରାପ୍ତ କରିବା ପରେ କଳ୍କୀଙ୍କୁ ଦେଖିବା ପାଇଁ ବ୍ୟାକୁଳ ଥିବା ପଦ୍ମା ତୁରନ୍ତ ନିଜ ସଖୀମାନଙ୍କ ସହ ଦୌଡ଼ି ଦୌଡ଼ି ଉପବନ ଆଡ଼କୁ ପ୍ରସ୍ଥାନ କରିବେ। ପ୍ରେମ ଓ ଭକ୍ତିଭାବରେ ଓତପ୍ରୋତ ପଦ୍ମା କଳ୍କୀଙ୍କୁ ଦେଖିବା ମାତ୍ରକେ ତଟସ୍ଥ ହୋଇପଡ଼ିବେ। ଯେହେତୁ ତାଙ୍କ ଦୃଷ୍ଟି ପଡ଼ିବା ପରେ ମଧ୍ୟ ଏହି ପୀତାମ୍ବରଧାରୀ ପୁରୁଷ ଜଣକ ସ୍ତ୍ରୀ ରୂପକୁ ପରିବର୍ତ୍ତିତ ହେବେ ନାହିଁ, ପଦ୍ମାଙ୍କ ମନରେ ଆଉ ସନ୍ଦେହର ତିଳେମାତ୍ର ଅବକାଶ ରହିବ ନାହିଁ ଯେ ତାଙ୍କ ସମ୍ମୁଖରେ ସ୍ୱୟଂ ଜଗଦୀଶ୍ୱର ହିଁ ଛିଡ଼ା ହୋଇଅଛନ୍ତି। ସେପରି ନିଜ ପ୍ରିୟତମାଙ୍କୁ ଦେଖି କଳ୍କୀ ମଧ୍ୟ ପ୍ରେମଭାବରେ ଆତୁର ହୋଇଉଠିବେ। ଯେତେବେଳେ ଦୁହିଁଙ୍କ ଆଖି ପରସ୍ପର ସହ ମିଶିବ, ଲକ୍ଷ୍ମୀ ନାରାୟଣଙ୍କ ମିଳନର ଏହି ଅପୂର୍ବ ଦୃଶ୍ୟ ଦେଖି ସମଗ୍ର ସୃଷ୍ଟି ପୁଲକିତ ହୋଇଉଠିବ। ଏହିପରି କିଛି କ୍ଷଣ ବିତିଯିବା ପରେ ଲଜ୍ଜା ଭାବରେ ଜର୍ଜରିତ ପଦ୍ମା ଆଉ ବେଶୀ ସମୟ କଳ୍କୀଙ୍କ ସାମ୍ନାରେ ଛିଡ଼ା ହୋଇ ନ ପାରି ରାଜମହଲକୁ ଫେରିଆସିବେ। ତାଙ୍କ ଫେରିବା ସମୟର ସେଠାରେ ଥିବା କିଛି ପୁରୁଷ ତାଙ୍କ ନଜର ପଡ଼ି ସ୍ତ୍ରୀ ପାଲଟିଯିବା ଭୟରେ ଇତସ୍ତତ ଧାଇଁ ଲୁଚିବାକୁ ଲାଗିବେ।